ନିୟମ ଭାଙ୍ଗିଲେ ଜୋରିମାନା ଦେଲେ। ଭୁବନେଶ୍ୱର ନହରକଣ୍ଟାରେ ଥିବା ଦୁଇଟି ହୋଟେଲକୁ ଜୋରିମାନା ଆଦାୟ କରାଯାଇଛି। ଚଢ଼ାଉ ସମୟରେ କରୋନା ନିୟମ ଭଙ୍ଗାଯାଉଥିବା ନେଇ ସାମ୍ନାକୁ ଆସିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଦୁଇଟି ହୋଟେଲରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଗ୍ରାହକଙ୍କୁ ବସାଇ ଖାଇବାକୁ ଦିଆଯାଉଥିବାରୁ ଏଭଳି ଜୋରିମାନା ଆଦାୟ କରାଯାଇଛି। ସେହିପରି ଜାଗମରାରେ ଚାଲୁଥିବା ଏକ ଜିମ୍କୁ ସିଲ୍ କରିଛି ପ୍ରଶାସନ। କୋଭିଡ୍ ନିୟମ ଭାଙ୍ଗିଥିବା ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ଜାଗମରାରେ ନିୟମ ଭାଙ୍ଗି ଚାଲିଥିବା ଏକ ଜିମ୍, ଏନେଇ ଜିମ୍କୁ ସିଲ୍ କରିଛି ପ୍ରଶାସନ। ସେହିପରି ଭୁବନେଶ୍ୱରରେ 3ଟି ସୋରୁମ୍କୁ ମଧ୍ୟ ଜୋରିମାନା କରାଯାଇଛି। ଅଶୋକ ମାର୍କେଟରେ ବିଏମ୍ସି ଏବଂ ବିଡିଏର ମିଳିତ ଚଢ଼ାଉ କରାଯାଇଛି। ମ୍ୟାକ୍ସ, ଶ୍ରୀଲେଦର୍ସ ଏବଂ ପଣ୍ଡା ଟ୍ରାଭେଲ୍ସ ମାର୍ଟରେ ଚଢ଼ାଉ ହୋଇଛି। ସୋରୁମ୍ଠାରୁ 9,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେହିପରି ସୁନ୍ଦରପଦାରେ ଗୃହ ପ୍ରବେଶ ଉତ୍ସବ ବେଳେ କରୋନା ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗରେ 7,000 ଟଙ୍କାର ଜୋରିମାନା ପକାଇଛି ସ୍କ୍ୱାଡ୍।